ରାମଚନ୍ଦ୍ର କି ଜୟ। ଆମର ଏ ଯେଉଁ ମହାଭାରତୀୟ ସଭ୍ୟତା ବା ଆର୍ଯ୍ୟ ସଭ୍ୟତା ବା ବୈଦିକ ସଭ୍ୟତା, ଇଏ ପୃଥିବୀର ସବୁଠାରୁ ପୁରୁଣା ଏବଂ ସଭ୍ୟ ସଭ୍ୟତା। ଆଜି ଯେମିତି ଆମେ ଆଧୁନିକ ଯୁଗରେ ଶିକ୍ଷା ପ୍ରଣାଳୀ ଦେଖୁଛୁ, ସ୍କୁଲ, କଲେଜ ଇତ୍ୟାଦି, ଅଙ୍ଗନବାଡ଼ିଠୁ ଆରମ୍ଭ କରି କଲେଜ ଯାଏ, ୟୁନିଭର୍ସିଟି ଯାଏ, ସେ ସମୟରେ ବୈଦିକ ସଭ୍ୟତାର ମୂଳ ମନ୍ତ୍ର ବା ବୈଦିକ ସଭ୍ୟତାର ପ୍ରମୁଖ ଅଙ୍ଗ ଥିଲା ଗୁରୁକୁଳ। ଗୁରୁକୁଳ ଶିକ୍ଷା ପ୍ରଚଳିତ ଥିଲା। ତା ଅର୍ଥ ପିଲା ସ୍କୁଲକୁ ଯାଉନଥିଲା ବା 10ଟା ବେଳକୁ ଗୁରୁ ଆସୁଥିଲେ, ସେମିତି ନୁହେଁ। ଗୁରୁକୁଳକୁ ଯାଉଥିଲା ମାନେ ସେ ଗୁରୁଙ୍କ ଆଶ୍ରମକୁ ଯାଉଥିଲା। ଗୁରୁ ଥିଲେ ଜଣେ ମହର୍ଷି ବା ଋଷି। ସିଏ ସେମାନଙ୍କୁ ସାହିତ୍ୟ, ବ୍ୟାକରଣ, ବେଦ, ଉପନିଷଦ ଇତ୍ୟାଦି ସମସ୍ତ ବିଦ୍ୟା ଶିକ୍ଷା ବା ଜ୍ଞାନ ଦାନ କରୁଥିଲେ। ସିଏ ବ୍ରହ୍ମଚାରୀ ଭାବରେ ଗୁରୁକୁଳ ଆଶ୍ରମରେ ଗୁରୁଙ୍କ ସହିତ ରହୁଥିଲା। ଏଠି ଟିଚର ଆଣ୍ଡ ଟଟ୍, ଜଣେ ଶିକ୍ଷକ ଜଣେ ଛାତ୍ର, ଟିଚର ଆଣ୍ଡ ଷ୍ଟୁଡେଣ୍ଟ। କିନ୍ତୁ ସେଠି ଗୁରୁ ଏବଂ ଶିଷ୍ୟ। ଗୁରୁ ଯଦି ପିତା ହୁଅନ୍ତି, ଶିଷ୍ୟ ହେଲା ପୁତ୍ର। ଏବଂ ଗୁରୁଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ସିଏ ଶିଷ୍ୟତ୍ୱ ଗ୍ରହଣ କରି ସେ ଶିକ୍ଷାକୁ ଆପଣେଇ ନେଉଥିଲା ତାର ଶିକ୍ଷା ସମାପ୍ତି ହେବା ପର୍ଯ୍ୟନ୍ତ। ଏବଂ ଶିକ୍ଷା ସମାପ୍ତି ହେଲା ପରେ ସେ ଗୁରୁଙ୍କୁ ଦକ୍ଷିଣା ବା ଡୋନେସନ୍ ଦେଇକି ବିଦାୟ ହେଉଥିଲା। That was the trend. ଏଭଳି ଏକ ଗୁରୁଙ୍କ କଥା ଏବଂ ଏଭଳି ଏକ ଶିଷ୍ୟଙ୍କ କଥା ମୁଁ ପୁରାତନ ଭାରତୀୟ ଶିକ୍ଷା ପଦ୍ଧତିରୁ କହୁଛି। ଧୌମ୍ୟଙ୍କ ଆଶ୍ରମ ଥିଲା। ଧୌମ୍ୟ ମହର୍ଷି ଧୌମ୍ୟ ଥିଲେ ଗୁରୁ ଏବଂ ତାଙ୍କ ତତ୍ତ୍ୱାବଧାନରେ ଅନେକ ଛାତ୍ର ସେଠି ଶିକ୍ଷା ଗ୍ରହଣ କରୁଥିଲେ। ଛାତ୍ରମାନଙ୍କ ମଧ୍ୟ ଅନୁରୂପ କର୍ତ୍ତବ୍ୟ ଥିଲା। ଆଶ୍ରମର ଯେଉଁ ଗାଈ ଗୋରୁ ଥିଲେ, ସେମାନେ ଜଙ୍ଗଲକୁ ଚରେଇବାକୁ ନେଉଥିଲେ। ଆଶ୍ରମ ଯେଉଁ ଗାଁ ଠାରୁ ବହୁତ ଦୂରରେ ରହୁଥିଲା। ଶିଷ୍ୟମାନେ ଗାଈ ଚରେଇବାକୁ ଯାଉଥିଲେ, ଗାଈକି ନେଇକି ଆସୁଥିଲେ, କାରଣ କ୍ଷୀର, ଦଧି, ଦୁଧ, ଘୃତ ସବୁ ସେମାନେ ପାଉଥିଲେ। ଗୁରୁଙ୍କର ଯେଉଁ ଜମି ଥିଲା, ତାକୁ ଚାଷ କାର୍ଯ୍ୟରେ ଶିଷ୍ୟମାନେ ମଧ୍ୟ ସାହାଯ୍ୟ କରୁଥିଲେ। ଦିନକର ଘଟଣା, ବର୍ଷା ହେଉଛି, ଅଜସ୍ର ବାରିପାତ। ଧୌମ୍ୟ କହିଲେ ଆରୁଣି, ତାଙ୍କର ଯିଏ ପ୍ରିୟ ଶିଷ୍ୟ, କହିଲେ ଆରୁଣି ତମେ ଟିକେ ଯିବ ଦେଖିବ, ଏବେ ତ ପ୍ରାୟ ଅନ୍ଧକାର ହେବାକୁ ଯାଉଛି, ତମେ ଯାଇକି ଦେଖିବ ଯେ ଆମର ଯେଉଁ କିଆରିରୁ ପାଣିଟା ସେ ବନ୍ଧ ବା ହିଡ଼ ଠିକ୍ ଅଛି ନା ନାହିଁ, ତମେ ଦେଖିକି ଆସିକି ମୋତେ କହିବ, ସେ ଅନୁସାରେ ବ୍ୟବସ୍ଥା କରିବା। ସେ ସମୟରେ ତ ଆଉ ଇଲେକ୍ଟ୍ରିକ୍ ଲାଇନ୍ ନଥିଲା, ବନସ୍ତ ଜାଗା, କେହି ନାହାନ୍ତି। ଆରୁଣି ସନ୍ଧ୍ୟା ବେଳକୁ ଯାଇକି ସେ ହିଡ଼ ଦେଖିବାକୁ, ପାଣି ବାହାରିକି ଚାଲିଗଲେ ଆଉ ଫସଲ ହେବନି, ପାଣି ରହିବନି। ସିଏ ଯାଇକି ପହଞ୍ଚିଲେ ଏବଂ ଦେଖିଲେ ହିଡ଼ରେ ଘାଇ ହେଇଯାଇଛି ଏବଂ ପାଣି ଅଜସ୍ର ଭାବରେ ଗଡ଼ିବାକୁ ଲାଗୁଛି। ଆରୁଣଙ୍କ ପାଖରେ କିଛି ଯନ୍ତ୍ରପାତି ନଥିଲା ବା କୋଦାଳ କି ଯାହା କିଛି ବି ନଥିଲା। ତେଣୁ ଯେଉଁଠି ପାଣି ଚାଲିଯାଉଛି ସିଏ ସେଇଠି ଶୋଇପଡ଼ିଲେ। ସେ ହିଡ଼ କଡ଼ରେ ଶୋଇପଡ଼ିଲେ, ପାଣିକି ଅଟକେଇ ଦେଲେ। ଘଣ୍ଟେ ଗଲା, 2 ଘଣ୍ଟା ଗଲା, 3 ଘଣ୍ଟା ଗଲା, 4 ଘଣ୍ଟା ଗଲା। ଯେତେବେଳେ ରାତି ମଧ୍ୟାହ୍ନ ହେଲା, ଗୁରୁ ଚିନ୍ତା କଲେ, ଆରେ ଆରୁଣିକି ମୁଁ ପଠେଇଥିଲି, ବନସ୍ତ ଜାଗା, ହିଂସ୍ର ଜନ୍ତୁଙ୍କର ସମାବେଶ ମଧ୍ୟ ଅଛି। ତେଣୁ ଆଲୁଅ ଧରିକି ଅନେକ ଶିଷ୍ୟଙ୍କ ଗହଣରେ, କିଛି ଶିଷ୍ୟଙ୍କ ଗହଣରେ ଗୁରୁ ବାହାରିଲେ ଆରୁଣିକି ଦେଖିବାକୁ। ଚାଲି ଚାଲି ସେ ଆସିକି ଯେତେବେଳେ ଅଧରାତ୍ରି ଆସି ପହଞ୍ଚୁଛନ୍ତି ନିଜ ଜମି ପାଖରେ, ସେ ଦେଖିଲେ ଆରୁଣି ଲମ୍ବ ହେଇକି ଶୋଇଛି। କହିଲେ ଆରୁଣି କ'ଣ କଥା, ଉଠ ଉଠ ଉଠ। ସେତେବେଳକୁ ତା ଦେହ ସାରା ଥଣ୍ଡା ହେଇକିରି ସିଏ ମାନେ ହାତ ଗୋଡ଼ ସବୁ ଜିମ୍ ଜିମ୍ ଥରିବାକୁ ଆରମ୍ଭ କଲାଣି। ଯେ ଆରୁଣି ତମେ ଏମିତି ଏଇ ଅବସ୍ଥାରେ, ବର୍ଷା ହେଉଛି, ପାଣିଟା ତମେ ଶୋଇଛ କାହିଁକି? ନା ଆଜ୍ଞା, ମୁଁ ଆସିକି ଦେଖିଲା ବେଳକୁ ଆମ କ୍ଷେତରୁ ହିଡ଼ ହେଇକି ଏଡ଼େ ବଡ଼ ଜାଗାରେ ପାଣି ପଳେଇ ଯାଉଛି। ମୋ ପାଖରେ ତ ଆଉ କିଛି ଉପାୟ ନଥିଲା। ମୁଁ ଦେଖିଲି ଗୁରୁ ମୋତେ କହିଛନ୍ତି ପାଣିକି ରଖିବାକୁ, ମୁଁ ତେଣୁ ଶୋଇକିରି ସେ ପାଣିର ଧାରାଟାକୁ ରୋକିଦେଲି।
ତେଣୁ ସେ ଶିଷ୍ୟମାନଙ୍କ ସହିତ ସେ ପାଣି ହିଡ଼ ବନ୍ଧା ହେଲା ଏବଂ ଆରୁଣିକୁ ଧରିକି ଗୁରୁ ଫେରିଲେ। ଏଇ ହେଉଛି ଗୁରୁ ଆଉ ଶିଷ୍ୟର ସମ୍ପର୍କ। ଆରୁଣିକୁ ଗୁରୁ ବହୁତ ଉପଦେଶ ଦେଲେ ଏବଂ ବହୁତ ଆଶୀର୍ବାଦ ମଧ୍ୟ ଦେଲେ। ତେଣୁ ଆମର ଯେଉଁ ପୁରୁଣା ସଭ୍ୟତା, ଆମର ଯେଉଁ ବୈଦିକ ସଭ୍ୟତା, ଆମର ଯେଉଁ ଆର୍ଯ୍ୟ ସଭ୍ୟତା, ସେ ସଭ୍ୟତାରେ ଗୁରୁ ଆଉ ଶିଷ୍ୟ ସମ୍ପର୍କ ଏଇଭଳି ଥିଲା, ଅଲମୋଷ୍ଟ ପିତା ଆଉ ପୁତ୍ରର ସମ୍ପର୍କ। ଏବଂ ଗୁରୁ ଯାହାକୁ ଆଶୀର୍ବାଦ କରୁଥିଲେ ତାର ଭାଗ୍ୟର ପରିବର୍ତ୍ତନ ହେଉଥିଲା। ସିଆବର ରାମଚନ୍ଦ୍ର କି ଜୟ।